ସାଆନ୍ତେଙ୍କ ପାଖରେ ନେବେ ସଂକଳ୍ପ। ଏବେଠୁ ପଞ୍ଚାୟତ ନିର୍ବାଚନ ପାଇଁ ବାଗ ଭିଡ଼ିବେ ଭକ୍ତ। ପିପିଲିରୁ ପୁରୀ ମୁହାଁ ହୋଇଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ନୂଆ ପିସିସି ସଭାପତିଙ୍କ ଏହି ପଦଯାତ୍ରାର ଦ୍ୱିତୀୟ ଦିନରେ ଏକାଠି ହୋଇଛନ୍ତି କଂଗ୍ରେସର ଅନେକ ନେତା। 3 ଦିନ ଧରି ଚାଲିବାକୁ ଥିବା ଏହି ସଂକଳ୍ପ ଯାତ୍ରା ଗୁରୁବାର ଶ୍ରୀକ୍ଷେତ୍ରରେ ପହଞ୍ଚିବ। ମହାପ୍ରଭୁଙ୍କ ଦର୍ଶନ ସହ ଭକ୍ତ ଓ ତାଙ୍କ ଟିମ୍ ଓଡ଼ିଶାରେ କଂଗ୍ରେସକୁ ପୁଣି ଥରେ କ୍ଷମତାକୁ କମ୍ବ୍ୟାକ୍ କରାଇବାକୁ ନେବେ ସଂକଳ୍ପ। ଓଡ଼ିଶା ଦଖଲ ପାଇଁ ବଡ଼ ଦାଣ୍ଡରୁ ହେବ ବ୍ଲୁ ପ୍ରିଣ୍ଟ।
ଆରେ ସତ୍ୟାଗ୍ରହ ଦରକାର। ଓଡ଼ିଶାରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର, ରାଜନୀତିକ ଚରିତ୍ରର ପରିବର୍ତ୍ତନ ଦରକାର, କ୍ୟାରେକ୍ଟର ପରଫର୍ମାନ୍ସର। ଏବଂ ଭୋଟ ପାଇଁ ଜିତିବା ପାଇଁ ଯାହା ତାହା କରାଯାଇକି ଯୋଉ ଭୋଟରେ ଜିତିକି ଗଲା ପରେ ଲୋକଙ୍କର ଦୁଃଖ ସୁଖ ଅସୁବିଧା କେହି ବୁଝୁନାହାନ୍ତି। ଇଲେକ୍ସନ ସମୟରେ ପଇସା ଫିଙ୍ଗିକି ଭୋଟ ଜିତିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ରାଜ୍ୟରେ କଂଗ୍ରେସ ଗଢ଼ିବାଟା କଷ୍ଟକର ହେଉଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଭକ୍ତଚରଣ ଦାସଙ୍କୁ ପିସି ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ସେ ଜଣେ ଲଢ଼ୁଆ ଲୋକ ଆଉ ନିଶ୍ଚୟ ଜନସାଧାରଣ ପାଇଁ ଲଢ଼ିବେ ଆଉ କଂଗ୍ରେସ ଆଗକୁ ବଢ଼ିବ। ଏ ଆଶା ଭରସା ଲୋକଙ୍କ ମନରେ ଜାଗ୍ରତ ହେଲାଣି।
ସଂକଳ୍ପ ପଦଯାତ୍ରା ପରେ ଆସନ୍ତା 21ରେ କଂଗ୍ରେସ ଭବନରେ ପହଞ୍ଚିବେ ଭକ୍ତ। ସମସ୍ତ ବିଧାୟକ, ସାଂସଦ, ଛାମୁଆ ସଂଗଠନ ନେତା ଓ ପୂର୍ବତନ ପିସିସି ସଭାପତିଙ୍କ ସହ ମିଶି କଂଗ୍ରେସ ପାଇଁ ପ୍ରସ୍ତୁତ କରିବେ ମାଷ୍ଟର ପ୍ଲାନ୍। ଏଆଇସିସିର ଫୋକସରେ ଓଡ଼ିଶାକୁ ଆଣିବାକୁ ଜୋରଦାର ହେବ ଦଳୀୟ କାର୍ଯ୍ୟକ୍ରମ। ପ୍ରତି ବ୍ଲକ ପଞ୍ଚାୟତରେ ପଦଯାତ୍ରା କରି ସଂଗଠନକୁ ସୁଦୃଢ଼ କରିବାକୁ ଭକ୍ତ ଦେବେ ମନ୍ତ୍ର। ପଞ୍ଚାୟତ ନିର୍ବାଚନ ଭକ୍ତଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ତେଣୁ ଏଥିପାଇଁ ଅଙ୍କ କଷିବା ଆରମ୍ଭ କରିଛି କଂଗ୍ରେସ।
ଏ ଆଭିମୁଖ୍ୟ ତ ପ୍ରଥମ ଦିନରୁ ହିଁ ପିସିସି ସଭାପତି କହିଥିଲେ, ମୁଁ ଆଜ୍ଞାମାଳ ନେବାକୁ ଯିବି। ଏ ଯେଉଁ ସଂକଳ୍ପ ଯାତ୍ରା କରାଯାଉଛି, ସଂକଳ୍ପ କରାଯିବ। ଯେଉଁ ଦିନ ପୂର୍ବରୁ ଯେମିତି ଓଡ଼ିଶାରେ କଂଗ୍ରେସ ରାଜନୀତି କରୁଥିଲା, କଂଗ୍ରେସ ସରକାର ଥିଲା, ସେଇ କଂଗ୍ରେସ ସରକାର ପୁଣି ଫେରାଇ ଆଣିବାକୁ ସଂକଳ୍ପ ନେବାକୁ ଯାଉଛି। ମୁଁ ଆଜ୍ଞାମାଳ ଆଣିକିରି ଆଗାମୀ ଦିନରେ ଲଢ଼େଇ କରିବି।
ବର୍ତ୍ତମାନ ତାଙ୍କୁ ସମସ୍ତ ଦଳର ସମସ୍ତଙ୍କୁ ଏକାଠି କରି ପୁଣି ଲୋକଙ୍କ ପାଖକୁ ଯାଇ କଂଗ୍ରେସ କେମିତି ଗୋଟେ ପୁଣି ପୁନର୍ବାର ଆସିବ, ଯାହାଦ୍ୱାରା କି କେବଳ ଦଳ ପାଇଁ ନୁହଁ, ଏ ଦେଶର, ଏ ରାଜ୍ୟର ସବୁ ବର୍ଗର ଲୋକ ସୁରକ୍ଷିତ ରହିବେ।
ସଂକଳ୍ପ ଯାତ୍ରାର ଶେଷ ଦିନରେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ଉଭୟ ସଭାପତି ଓ ପ୍ରଭାରୀ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଭୁବନେଶ୍ୱର ଫେରିବେ। ଜାନୁଆରୀ 21ରୁ କଂଗ୍ରେସ ଆରମ୍ଭ କରିବ ମିଶନ ପଞ୍ଚାୟତ ନିର୍ବାଚନ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।